ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି।
ତାହା କ'ଣ ଯାହାକୁ ଦୁଇଥର ଗରମ କଲେ ତାହା ବିଷରେ ପରିଣତ ହୋଇଯାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ପନିର, ଅପସନ୍ ବି ଛତୁ, ଅପସନ୍ ସି କଦଳୀ, ଅପସନ୍ ଡି ପାଲକ। ତ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ତ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ପାଲକ। ପାଲକକୁ ଦୁଇଥର ଗରମ କଲେ ତାହା ବିଷରେ ପରିଣତ ହୋଇଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶ୍ରୀରାମଙ୍କ ଫଟୋ କେଉଁ ଦେଶର ନୋଟରେ ଛପା ହୋଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଭାରତ, ଅପସନ୍ ବି ଶ୍ରୀଲଙ୍କା, ଅପସନ୍ C Indonesia, option D Netherland. ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି ଫ୍ରେଣ୍ଡସ୍। ତାହେଲେ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶର ନୋଟରେ ଭଗବାନ ଶ୍ରୀରାମଙ୍କ ଫଟୋ ଛପା ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବିଷାକ୍ତ ଗଛ କେଉଁଟି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିପଳ ଗଛ, ଅପସନ୍ ବି ମଇସିନିଲ ଗଛ, ଅପସନ୍ ଡି ଲାଲଚନ୍ଦନ ଗଛ, ଅପସନ୍ ଡି ବରଗଛ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ମଇସିନିଲ ଗଛ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମନୁଷ୍ୟ ନିଜ ଜୀବନ କାଳରେ ଲଗଭଗ କେତେ ବର୍ଷ ଶୋଇବାରେ ବିତେଇ ଦିଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 10 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 25 ବର୍ଷ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି 25 ବର୍ଷ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗ ହେଲେ ମଣିଷ ଆଲୁ ଖାଇପାରିବ ନାହିଁ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ସୁଗର, ଅପସନ୍ ବି ପଥରୀ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇବେଟିସ୍। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ସୁଗର। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ମାଛ ବର୍ଷା ହୋଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Bharat, option B Japan, option C Honduras, option D Singapore. ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ସି ହଣ୍ଡୁରସ୍। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଙ୍ଗଡ଼ା କେଉଁ ଦେଶ ଆବିଷ୍କାର କରିଥିଲା? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Iran, option D America. ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଇରାନ। ସିଙ୍ଗଡ଼ା ଇରାନ ଦେଶ ଆବିଷ୍କାର କରିଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରର ଆଲୋକ ପୃଥିବୀକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A 2 second, option B 1.3 second, option C 2.3 second, option D 3.5 second. ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି 1.3 ସେକେଣ୍ଡ। ଚନ୍ଦ୍ରର ଆଲୋକ ପୃଥିବୀକି ପହଞ୍ଚିବା ପାଇଁ 1.3 ସେକେଣ୍ଡ ସମୟ ଲାଗିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 ଟଙ୍କିଆ ନୋଟ୍ କେବେଠାରୁ ଛାପିବା ବନ୍ଦ କରାଯାଇଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A 2009, option B 2011, option C 2016, option D 2014।
ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ 2009। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନଟି। ରାତିରେ ପାଣି ପିଇ ଶୋଇଲେ କେଉଁ ରୋଗ ଠିକ୍ ହୁଏ? ତ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A cancer, option B heart ସମସ୍ୟା, ଅପସନ୍ ସି ମଧୁମେହ, ଅପସନ୍ ଡି ହଇଜା। ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତ ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ମଧ୍ୟ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସହାୟକ ହେବ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ହାର୍ଟ ସମସ୍ୟା। ରାତିରେ ପାଣି ପିଇ ଶୋଇଲେ ହାର୍ଟ ସମସ୍ୟା ରୋଗ ଠିକ୍ ହୁଏ।